ଟ୍ରମ୍ପ ଦେଇଥିଲେ ଧମକ। ସେ ଇନ୍ଦିରା ଗାନ୍ଧୀଙ୍କ ସମୟ କଥା କୁହନ୍ତୁ କି ବର୍ତ୍ତମାନର ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ସବୁବେଳେ ଆମେରିକା ଭାରତ ସହିତ ଛଳନା କରିଛି, ପ୍ରତାରଣା କରିଛି। ତେବେ ଏଭଳି ଏକ ଧୋକାବାଜ, ନିର୍ଲଜ, ପ୍ରପଞ୍ଚକାରୀ, ଷଡ଼ଯନ୍ତ୍ରକାରୀ ଆମେରିକା ସହ ଭାରତ କ'ଣ, କୌଣସି ଦେଶ ବି ମିତ୍ରତା କରିବାକୁ ଏବେ ଚିନ୍ତା କଲାଣି। ଭାରତ ସହ ସାରା ବିଶ୍ୱକୁ ନିଜ କବ୍ଜାକୁ ନେବା ପାଇଁ ରୀତିମତ ଷଡ଼ଯନ୍ତ୍ର କରୁଥିବା ପ୍ରପଞ୍ଚକାରୀ କୁଚକ୍ରୀ କଳି ଶକୁନି ବା ଡୋନାଲ୍ଡ ଟ୍ରମ୍ପ ଏବେ ବିଶ୍ୱ ଦରବାରରେ ଧରା ପଡ଼ିଯାଇଛନ୍ତି। ଭାରତକୁ ବନ୍ଧୁ ବନ୍ଧୁ କହି ଧୋକା ଦେଇ ଚାଲିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଗୋଟି ଚଳାଇଛନ୍ତି, ସେଥିରେ ପୁରା ବେହାଲ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧୋକାବାଜ, ବେଇମାନ ଭଳି ବ୍ୟବହାର କରି ବିଶ୍ୱ ବାଣିଜ୍ୟ ବଜାରକୁ ଟ୍ରମ୍ପ ନିଜ ଦଖଲକୁ ନେବା ପାଇଁ କରୁଛନ୍ତି ଯୋଜନା। ରୁଷ ସହ ସମ୍ପର୍କ ଥିଲେ ଆମେରିକାରେ ବେପାର ବନ୍ଦ। ଆମେରିକା ଦେଉଛି ଟାରିଫ ଧମକ। ମିଶିଲେଣି ଭାରତ, ରୁଷ ଓ ଚୀନ। ଡରିଲେଣି ଟ୍ରମ୍ପ, ପୁଟିନଙ୍କ ପାଖକୁ ପଠାଇଲେ ଦୂତ। ଦର୍ଶକ ବନ୍ଧୁ, କିଛିଦିନ ହେବ ବାଣିଜ୍ୟ କାରବାର ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭୟଙ୍କର ସ୍ୱାର୍ଥ ଭିତ୍ତିକ ସର୍ତ୍ତମୂଳକ ବାଣିଜ୍ୟ ନୀତିକୁ ନେଇ ଦେଶ ଦେଶ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି। ବିଶ୍ୱ ବାଣିଜ୍ୟ ବଜାରରେ ସନ୍ତୁଳନକୁ ବିଗାଡୁଛି ଆମେରିକା। ରୁଷକୁ ସାରା ବିଶ୍ୱରେ ଏକଘରିଆ କରିବା ପାଇଁ ଆମେରିକା ଖୁବ୍ ଜୋରସୋରରେ ଲାଗିଛି। ରୁଷ ସହ ନିଜେ ବେପାର କରୁଛି, ହେଲେ ଅନ୍ୟ କାହାକୁ ବେପାର କରିବାକୁ ସୁଯୋଗ ଦେବାକୁ ଚାହୁଁନାହିଁ ଆମେରିକା। ରୁଷ ଠାରୁ ଆମେରିକା ୟୁରାନିୟମ କିଣୁଛି, ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେଣି, ରୁଷ ସହ ଯେଉଁମାନେ ତୈଳ ବେପାର କରିବେ ବା ବ୍ୟବସାୟ କରିବେ, ସେହି ଦେଶ ଉପରେ ଆମେରିକା 100% ଟିକସ ଲଗାଇବ। ଏମିତି କିଛି ଚେତାବନୀ ଦେଇ ବିଶ୍ୱ ବାଣିଜ୍ୟ ବଜାରକୁ ଅସନ୍ତୁଳିତ ଆଡ଼କୁ ଠେଲି ଦେଇଛନ୍ତି ଟ୍ରମ୍ପ। ତେବେ ଏହାକୁ ନେଇ ବିଭିନ୍ନ ଦେଶ ପ୍ରତିକ୍ରିୟା ବି ପ୍ରକାଶ କଲେଣି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ବିଶ୍ୱ ବାଣିଜ୍ୟ ବଜାରକୁ ଆମେରିକା ହାତ ମୁଠାରେ ରଖିବାକୁ ଯୋଜନା ଚଳାଇଛନ୍ତି। ହେଲେ ବିଶ୍ୱରେ ଅନ୍ୟତମ ବୃହତ ଶକ୍ତି ରୁଷ, ଚୀନ ଓ ଭାରତ ଏଥିରେ ସହମତ ହେଉନାହାନ୍ତି। ସେଥିପାଇଁ ଟ୍ରମ୍ପ କଟକଣା ଆଉ ଧମକ ବି ଜାରି କରୁଛନ୍ତି। ତେବେ ରୁଷିଆ ସହ ବେପାର କରୁଥିବା ଦେଶକୁ ଟ୍ରମ୍ପ ଦେଇଥିଲେ ଧମକ। ଟ୍ରମ୍ପ ଟାରିଫ ବା ଶୁଳ୍କକୁ 100% କରିଦେଲେ। ଟ୍ରମ୍ପଙ୍କ ନକାରାତ୍ମକ ଆଭିମୁଖ୍ୟ ଭାରତ, ରୁଷ ଓ ଚୀନକୁ ଏକତ୍ରିତ କରାଇଦେଲା। ଏମାନଙ୍କ ଏକତା ଦେଖି ଟ୍ରମ୍ପ ଏବେ ପୁରା ଛାନିଆ, ଆଉ ସିଧାସଳଖ ପୁଟିନଙ୍କ ସହ ଶାନ୍ତିପୂର୍ଣ୍ଣ ଉପାୟରେ ଆଲୋଚନା କରିବା ପାଇଁ ଦୂତ ପଠାଇଲେ। ଦର୍ଶକ ବନ୍ଧୁ, ପୂର୍ବରୁ ବିଭିନ୍ନ ବାହିନୀ ପକ୍ଷରୁ ଯୁଦ୍ଧ ଡାକରା ଦେଇଥିଲା ଆମେରିକା, ତାହା ମଧ୍ୟ ବର୍ତ୍ତମାନ ପ୍ରତ୍ୟାହାର କରିଛି। କାରଣ ଯଦି ଭାରତ, ରୁଷ ଓ ଚୀନ ମିଶି ବିଶ୍ୱରେ ସ୍ୱତନ୍ତ୍ର ବ୍ୟବସାୟିକ ନେଟୱାର୍କ ତିଆରି କରିବାକୁ ଯୋଜନା କରିବେ, ତେବେ ଆମେରିକାର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ଏବଂ ନିଜେ ରଚିଥିବା ଷଡ଼ଯନ୍ତ୍ରରେ ନିଜେ ହିଁ ଫସିଯିବେ ବୋଲି ଆମେରିକା ଏବେ ବୁଝି ସାରିଲାଣି। ତେଣୁ ଶାନ୍ତିକୁ ଆପଣେଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଟ୍ରମ୍ପ ତାଙ୍କ ଟାରିଫ ଧମକ ପ୍ରତ୍ୟାହାର କରି ଶାନ୍ତିକୁ ଆପଣାଉଛନ୍ତି ନା ଏହି ତିନି ଦେଶ ମିଶି ବିଶ୍ୱରେ ନୂଆ ନେଟୱାର୍କ ତିଆରି କରୁଛନ୍ତି। ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, ରୁଷ ଆଉ ଆମେରିକା ଭିତରେ କେବେ ବି ପଟରି ଖାଏନି। ଆଉ ଏବେ ସେଇ ସମସ୍ୟା ପାଇଁ ସାରା ବିଶ୍ୱ ବାଣିଜ୍ୟ ଦରବାର ଏବେ ଚିନ୍ତାରେ। ଦର୍ଶକ ବନ୍ଧୁ, ରୁଷ ସହିତ ଭାରତର ବନ୍ଧୁତା ସମ୍ପର୍କ ବେଶ ଲୋକପ୍ରିୟ। ସାରା ବିଶ୍ୱ ଜାଣିଛି ରୁଷ ଆଉ ଭାରତ ଭିତରେ କିଭଳି ବନ୍ଧୁତ୍ୱ। ଆଉ ରୁଷ ସହିତ ଚାଇନାର ମଧ୍ୟ ଭଲ ସମ୍ପର୍କ ଅଛି ବୋଲି କୁହାଯାଏ। ତେବେ ଭାରତ, ରୁଷ ଆଉ ଚୀନ ଯଦି ତିନି ଦେଶ ମିଶିଯାଆନ୍ତି, ତେବେ ଆମେରିକା ତଳିତଳାନ୍ତ ହୋଇଯିବାର ସମ୍ଭାବନା ରହିଛି, ଯାହାର ଆଶଙ୍କା ଟ୍ରମ୍ପକୁ ଖାଉଛି। ତେଣୁ ସେ ଏବେ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରିବାକୁ ଇଚ୍ଛୁକ ଅଛନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ଜଣ ଜାଣିଥିବେ ଯେ ଇତିହାସ ସାକ୍ଷୀ ଅଛି, ଆମେରିକା ଭାରତ ସହ ସବୁବେଳେ ଧୋକାବାଜି କରିଛି। ସାରା ବିଶ୍ୱରେ ଯଦି ଧୋକାବାଜର ଉପାଧି ଦିଆଯାଏ, ସର୍ବଶ୍ରେଷ୍ଠ ସ୍ଥାନରେ ଆମେରିକା ରହିବ, ଏକଥା ମଧ୍ୟ ଚର୍ଚ୍ଚା ହୁଏ। ସବୁ ଦେଶ ସହିତ ବେଇମାନି କରିବା ସହ ଭାରତ ସହିତ ବାରମ୍ବାର ବେଇମାନି କରିଛି। ସେ ଭାରତ ପାକିସ୍ତାନ ଅଲଗା ହେବା ସମୟ କଥା କୁହନ୍ତୁ କି ପାକିସ୍ତାନରୁ ବାଂଲାଦେଶ ଅଲଗା ହେବା ସମୟ କଥା କୁହନ୍ତୁ, ସବୁବେଳେ ଆମେରିକା ଭାରତକୁ ଧୋକା ଦେଇଛି, ଆତଙ୍କବାଦକୁ ତିଆରି କରିଛି। ତ କେତେବେଳେ ତାଲିବାନ ଭଳି ଏକ ଆତଙ୍କବାଦୀ ସଂସ୍ଥା ଆମେରିକା ହିଁ ତିଆରି କରିଥିଲା ବୋଲି କୁହାଯାଏ। ଏମିତି ଅନେକ ରେକର୍ଡ ଅଛି ଯାହା ଆମେରିକା ତିଆରି କରେ ଆଉ ଆମେରିକା ନିଜେ ତାକୁ ଧ୍ୱଂସ କରିବାକୁ ଚେଷ୍ଟା କରେ। ଯେତେବେଳେ ନିଜେ ରଚିଥିବା ଷଡ଼ଯନ୍ତ୍ରରେ ନିଜେ ଫସିବାକୁ ଚେଷ୍ଟା କରେ, ସେତେବେଳେ ଭାରତ ସହିତ ମିତ୍ରତାର ଏକ ଛଳ ନାଟକ କରେ। ତେବେ ଡୋନାଲ୍ଡ ଟ୍ରମ୍ପ ଯିଏ ମୋଦିଙ୍କୁ ନିଜର ସବୁଠୁ ଭଲ ମିତ୍ର ବୋଲି ଡ୍ରାମାବାଜି କରୁଛନ୍ତି, ସେଇ ଡୋନାଲ୍ଡ ଟ୍ରମ୍ପ ଭାରତ ପିଠିରେ ଛୁରୀ ଭୁସିବାକୁ ପଛଉନାହାନ୍ତି। ସେ ଇନ୍ଦିରା ଗାନ୍ଧୀଙ୍କ ସମୟ କଥା କୁହନ୍ତୁ କି ବର୍ତ୍ତମାନର ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ସବୁବେଳେ ଆମେରିକା ଭାରତ ସହିତ ଛଳନା କରିଛି, ପ୍ରତାରଣା କରିଛି। ତେବେ ଏଭଳି ଏକ ଧୋକାବାଜ, ନିର୍ଲଜ, ପ୍ରପଞ୍ଚକାରୀ, ଷଡ଼ଯନ୍ତ୍ରକାରୀ ଆମେରିକା ସହ ଭାରତ କ'ଣ କୌଣସି ଦେଶ ବି ମିତ୍ରତା କରିବାକୁ ଏବେ ଚିନ୍ତା କଲାଣି। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଏଭଳି ଦୋମୁହାଁ ନୀତି ପଛରେ ଆଉ କ'ଣ କ'ଣ ସବୁ ଷଡ଼ଯନ୍ତ୍ର ରହିଛି ବୋଲି ଆପଣମାନେ ଭାବୁଛନ୍ତି? ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ।